ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। କହିଛନ୍ତି, ମୋଦିଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କ ଅକୁଣ୍ଠ ଭଲ ପାଇବା। ମୋଦି ମଧ୍ୟ ଓଡ଼ିଶାବାସୀଙ୍କୁ ବେଶ ଭଲ ପାଆନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ ସେ ଏକ ଗୀତା ଉପହାର ଦେଇଥିଲେ। ଗୀତା ଉପହାର ଦେଖି ଖୁସି ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପିର ବିଧାୟକମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ 2024 ପାଇଁ ରଣନୀତି ପ୍ରସ୍ତୁତ ହୋଇଛି।
ବିଜେପି ବିଧାୟକମାନେ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। ତେବେ କ'ଣ ଗୁରୁମନ୍ତ୍ର ନେଇ ଫେରିଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ ତାକୁ କାର୍ଯ୍ୟରେ ଲଗାଇବେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ସୁରଜ, ଦେଖିବାକୁ ଗଲେ ଆପଣମାନେ ଆଲୋଚନା କଲେ ପ୍ରଧାନମନ୍ତ୍ରୀଙ୍କ ସହ, ଜେପି ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। 24 ରଣନୀତି ଲାଗି କିଛି ଗୁରୁମନ୍ତ୍ର ପାଇଛନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ ଦଳର ଶୀର୍ଷ ନେତୃତ୍ୱଙ୍କୁ ଆମେ ଭେଟୁଛୁ, ତାଙ୍କ ସହିତ ସମୟ ଧରି ଆଲୋଚନା କରୁଛୁ, ତାଙ୍କଠୁ ପରାମର୍ଶ ଗ୍ରହଣ କରୁଛୁ, ଇଏ ତ ଆମ ପାଇଁ ବହୁତ ଉତ୍ସାହପ୍ରଦ। ଆମେ ଆନନ୍ଦିତ ଅଛୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ରହିଛି, ଭାରତକୁ ବିଶ୍ୱଗୁରୁ କରିବା, ବିକଶିତ ଭାରତରେ ପରିଣତ କରିବା, ଓଡ଼ିଶାର କୋଟି କୋଟି ଲୋକଙ୍କ ପାଖକୁ ଏ ବାର୍ତ୍ତା ନେଇ ଯିବ। ନରେନ୍ଦ୍ର ମୋଦିଜୀ ଆଜି ବି ଓଡ଼ିଶାରେ ସବୁଠୁ ଅଧିକ ଲୋକପ୍ରିୟ। 80%ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ପସନ୍ଦ କରନ୍ତି। ତେଣୁ ଏଭଳିଆ ଗୋଟେ ସକାରାତ୍ମକ ବାତାବରଣ ଭିତରେ ଆମକୁ କାମ କରିବା ପାଇଁ ଅଧିକ ସହଜ ହେବ ଏବଂ ଆମେ ଅଧିକ ଉତ୍ସାହିତ ଅଛୁ।
ଯେଉଁଭଳି ଭାବେ ଆପଣ କହିଲେ କୋଟିଏ ପରିବାର, ଓଡ଼ିଶାରେ କୋଟିଏ ପରିବାରକୁ ଛୁଇଁବେ ଆପଣ, ସେଇ ରଣନୀତି ରହିବ ନା ଆଉ କିଛି ରଣନୀତି ରହିବ?
ନରେନ୍ଦ୍ର ମୋଦିଜୀ ଏନ୍ତୁଡ଼ିଶାଳଠୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ସମସ୍ତ ଯୋଜନା ସାଧାରଣ ଲୋକଙ୍କ ପାଇଁ ପ୍ରସ୍ତୁତ କରିକି ରଖିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ଯୁବବନ୍ଧୁ ହୁଅନ୍ତୁ, କୃଷକମାନେ ହୁଅନ୍ତୁ, ମୋଦି ଗ୍ୟାରେଣ୍ଟି ବି କ'ଣ ରହିବ ନିର୍ବାଚନ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏବଂ ପୂର୍ବବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ନରେନ୍ଦ୍ର ମୋଦିଜୀ କରିଛନ୍ତି, ଏ ପ୍ରକାର ଗୋଟେ ସମନ୍ୱୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କଠୁ ସମର୍ଥନ ହାସଲ କରିବୁ।
ଯେ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ କାଳ ସମୟ ଧରି ବିଜେଡି ଶାସନ କରିଆସୁଛି, ତେବେ ଲୋକମାନଙ୍କ ପାଖରେ ସେମାନେ ଅଲରେଡି ଅଛନ୍ତି। ତେବେ ଆପଣ ତାଙ୍କୁ ବାଦ ଦେଇ କିଭଳି ଭାବରେ ଆପଣ ଭାବୁଛନ୍ତି ବିଜେପିକୁ ପାଖରେ ପହଞ୍ଚାଇବେ, ଲୋକମାନଙ୍କ ପାଖରେ ପହଞ୍ଚାଇବେ? ଅନ୍ୟପଟେ ଯଦି କହିବା, ବିଜେଡିର ମାଳ ମାଳ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଯାହାକି ଲୋକମାନଙ୍କୁ ବିଜେଡି ପ୍ରତି ବର୍ତ୍ତମାନ ସବୁବେଳେ ଆକୃଷ୍ଟ କରିଆସୁଛି, ତା ବାଦ ଆପଣମାନେ କେମିତି ଲୋକମାନଙ୍କ ପାଖକୁ ଯିବେ ଏବଂ ବିଜେପିକୁ ଭୋଟ ଦେବା ପାଇଁ ତାଙ୍କୁ ମନେଇ ପାରିବେ?
ବିଜେଡିର ଯୋଜନା ମାଳମାଳ ହେଇଥାଇପାରେ, କିନ୍ତୁ ସବୁ ଯୋଜନା ଦୁର୍ବଳ। କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ ନ କରିଲେ ଓଡ଼ିଶାର ଯେଉଁ ଶାସକ ଦଳ ଅଛି, ସିଏ ଗୋଟିଏ ବି ଯୋଜନାକୁ କାର୍ଯ୍ୟକ୍ଷମ କରିପାରିବ ନାହିଁ। ତାଙ୍କର ନିଜସ୍ୱ ଯୋଜନା ବିଜୁ କୁଡ଼ିଆ ଯୋଜନା। ବିଜୁ କୁଡ଼ିଆ ଯୋଜନାର ଅବସ୍ଥା କ'ଣ? ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ। ମୁଁ ବିଶେଷ କରି ସେ ଯିବାକୁ ଚାହୁଁନାହିଁ। ଭାରତୀୟ ଜନତା ପାର୍ଟି 2014 ନିର୍ବାଚନରେ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ହେଇନଥିଲା। 2019 ମସିହାରେ ଆମେ 18%ରୁ 32% ଭୋଟକୁ ଜମ୍ପ କଲୁ 2019 ମସିହାରେ। ଇଏ ଗୋଟେ ବଡ଼ ଭୋଟ ବ୍ୟବଧାନ ଏବଂ ଲୋକସଭାରେ ତ ଆମେ 38% ଭୋଟ ପାଇଗଲୁ, ମୁଖ୍ୟ ବିରୋଧୀ ଦଳ ହେଲୁ ଏବଂ 2024 ମସିହାରେ ଆମେ ସରକାରକୁ ଆସୁଛୁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ସିଏ ଭାବୁଛି ଯେ ଏ ନିର୍ବାଚନଟି ତାକୁ ସହଜ ହେବ, ମୁଁ ଆପଣଙ୍କୁ କହି ରଖୁଛି, ନବୀନ ବାବୁଙ୍କର କ୍ୟାରିୟରରେ, ନବୀନ ବାବୁଙ୍କର ଯେତିକି ନିର୍ବାଚନ ସେ ଲଢ଼ିଛନ୍ତି, 2024 ନିର୍ବାଚନ ନିଶ୍ଚିତ ଭାବରେ ତାଙ୍କ ଜୀବନର ସବୁଠାରୁ କଷ୍ଟକର ନିର୍ବାଚନ ହେବ ଏବଂ ଏକଥା ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଭାରତୀୟ ଜନତା ପାର୍ଟି ମାଧ୍ୟମ ହୋଇ ଏ କଥାକୁ କାର୍ଯ୍ୟକାରୀ କରାଇବ।
ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟିକୁ ଓଡ଼ିଶାର ବାସୀ ଏବଂ ଓଡ଼ିଶାର ଲୋକମାନେ, ଓଡ଼ିଶାର ଭୋଟରମାନେ ବିଶ୍ୱାସ କରିବେ ଏବଂ ମୋଦି ଗ୍ୟାରେଣ୍ଟିକୁ ଲକ୍ଷ୍ୟ ରଖି ବିଜେପିକୁ ଭୋଟ ଦେବେ, ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋଦିଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ଓଡ଼ିଶାବାସୀଙ୍କର ଅଛି ଏବଂ ଓଡ଼ିଶାବାସୀଙ୍କ ପ୍ରତି ନିଃସର୍ତ୍ତ ଭଲ ପାଇବା, ଅକୁଣ୍ଠ ଭଲ ପାଇବା ନରେନ୍ଦ୍ର ମୋଦିଙ୍କର ଅଛି। ସର୍ଭେ ରିପୋର୍ଟ ସାର୍ବଜନୀନ ହୋଇଛି, 80%ରୁ ଅଧିକ ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତି। ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତିର ଅର୍ଥ ମୋଦି ଗ୍ୟାରେଣ୍ଟିକୁ ଓଡ଼ିଶା ଲୋକ ଗ୍ରହଣ କରୁଛନ୍ତି, ଯୋଉଟାକି ସାରା ଭାରତ ବର୍ଷର ଲୋକ ଗ୍ରହଣ କରୁଛନ୍ତି। ଏଇଥିପାଇଁ କାରଣ ଏ ଗ୍ୟାରେଣ୍ଟିରେ କୌଣସି ଛଳନା ନଥାଏ, ଏ ଗ୍ୟାରେଣ୍ଟିରେ କୌଣସି ପ୍ରତାରଣା ନଥାଏ, ଏ ଗ୍ୟାରେଣ୍ଟିରେ ଥାଏ 100% କାର୍ଯ୍ୟ ପୂର୍ଣ୍ଣ ହେବାର ପ୍ରତିଶ୍ରୁତି ଏବଂ ସଂକଳ୍ପବଦ୍ଧତା, ଯାହାକି ଓଡ଼ିଆ ଲୋକଙ୍କୁ ବିଗତ ଦିନରେ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଏବଂ ଆଗାମୀ ଦିନରେ କରିବ। ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କର ଯେଉଁ ଆନ୍ତରିକତା ଅଛି, 18 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ସାରିଲେଣି ଓଡ଼ିଶାକୁ। କୋଉ ଓଡ଼ିଆଙ୍କୁ ନେଇକି କୋଉ ସ୍ତରରେ ପହଞ୍ଚେଇକି କୋଉ ସ୍ତରରେ ସମ୍ମାନିତ କରୁଛନ୍ତି, ତେଣୁ ଓଡ଼ିଆ ଭାବରେ ଏକଥା କହିଲା ବେଳକୁ ଲୋମ ଟାଙ୍କୁରି ଉଠେ। ତେଣୁ ନିଶ୍ଚୟ ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବାକୁ ଆମର କାମ ହେଉଛି ସେ ଭଲ ପାଇବାଟାକୁ ଭୋଟରେ ପରିବର୍ତ୍ତିତ କରିବା ପାଇଁ, ଯୋଉଥିପାଇଁ ଆମେ ପରାମର୍ଶ ନେଇକି ଆସିଛୁ ଏବଂ ତାହାକୁ କାର୍ଯ୍ୟରେ ଲଗେଇବୁ।
ତେବେ ଦେଖିବାକୁ ଗଲେ ସୁରଜ, ଆଉ ଗୋଟେ ପ୍ରସଙ୍ଗ ଯିବା। ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟିଛନ୍ତି, ସେତେବେଳେ ଆପଣ ତାଙ୍କୁ ଗୋଟେ ଭେଟି ଦେଇଛନ୍ତି, ଗୀତା ଭେଟି ଦେଇଛନ୍ତି। ଯେତେବେଳେ ଗୀତା ଭେଟି ଦେଲେ, ଆପଣଙ୍କ ସହିତ କ'ଣ ବାର୍ତ୍ତାଳାପ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର?
ଦେଖନ୍ତୁ, ଗୀତା ଜୟନ୍ତୀ ଥିଲା ତା ପରଦିନ। ମନରେ ଆସିଲା ନରେନ୍ଦ୍ର ମୋଦିଙ୍କ ପାଇଁ କ'ଣ ଦେଇପାରିବେ। ଯେତେବେଳେ ଆମ ଦଳର ଶୀର୍ଷ ନେତୃତ୍ୱ ଚାହିଁବି ବହୁତ କିଛି ଭଲ ଦେବା ପାଇଁ, ଏବଂ ମୁଁ ଚିନ୍ତା କରିଥିଲି ଗୀତାଠୁ ଶ୍ରେଷ୍ଠ ବସ୍ତୁ, ଶ୍ରେଷ୍ଠ ପୁସ୍ତକ ଆଉ କିଛି ମୁଁ ତାଙ୍କ ପାଇଁ ନ ହେଇପାରେ। ଏବଂ ନେଲା ବେଳେ ବି ସେ ସେଇ କଥା କହିଥିଲେ ଯେ ଗୀତା ମାନବ ସମାଜ ପାଇଁ ଭଗବାନଙ୍କର ସର୍ବଶ୍ରେଷ୍ଠ ବରଦାନ। ଏବଂ ତାଙ୍କର ପୂର୍ବରୁ ବି ବହୁତ ଭାଷଣରେ ଆମେ ଶୁଣିଛୁ ଯେ ସେ କହିଛନ୍ତି ଗୀତାଠୁ ଶ୍ରେଷ୍ଠ ବସ୍ତୁ ଜଣଙ୍କୁ ଉପହାର ଭାବରେ ଆମେ ତାଠୁ ଅଧିକ କିଛି ଦେଇପାରିବା ନା ସିଏ ଆମଠୁ ଅଧିକ କିଛି ନେଇପାରିବ। ତ ଗୀତା ପ୍ରତି ନରେନ୍ଦ୍ର ମୋଦିଜୀଙ୍କର ଆନ୍ତରିକତା ଅଛି। ଭଗବତ ଗୀତାକୁ ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବିଶ୍ୱ ନେତୃତ୍ୱଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଓଡ଼ିଶାରୁ ଯେତେବେଳେ ଆମେ ଯାଉଛୁ ଏବଂ ସର୍ବକନିଷ୍ଠ ବିଧାୟକ ଭାବରେ ମୁଁ ଯାଉଛି, ତେଣୁ ମୁଁ ଭାବିଲି ଗୀତାଠୁ ଆଉ ଶ୍ରେଷ୍ଠ ଉପହାର ମୁଁ ତାଙ୍କୁ କିଛି ନ ଦେଇପାରିବି ଏବଂ ସେ ସେଟାକୁ ଖୁସିର ସହିତ ଗ୍ରହଣ କରିଥିଲେ।
କିଛି କହିଥିଲେ ଗୀତା ଭେଟି ପାଇବା ପରେ?
ଗୀତା କହିଥିଲେ ଯେ ଗୀତା ହେଉଛି ମାନବ ସମାଜକୁ ଭଗବାନଙ୍କର ସର୍ବଶ୍ରେଷ୍ଠ ବରଦାନ ଏବଂ ବହିଟି ଟିକେ ଭାରି ଥିଲା, କହିଲେ ଭାରି ଭରକମ ଗିଫ୍ଟ ଲାଏ।
ନିଶ୍ଚିତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।